ଦେଖ କେମିତି ଜଣ ଯାକ ମୁହଁକୁ ମୁହଁ ଦେଇ କାନ୍ଦୁଛନ୍ତି। କାନ୍ଦ ଭାଇ ଭଉଣୀ ଯାକ। ଏଇ, କୁଆଡ଼େ ଯାଉଛୁ? ଆଦି, ତୋର କଣ ସ୍ଲୋ ହେଇଗଲା? ଆଦି, ଦୁଃଖରେ ଖାଲି ତୁ ଡିଏସ୍ଏଲ୍ ମାରୁଛୁ। ଏଁ, ଏଇ, ଡିଏସ୍ଏଲ୍ ମାରନି, ହାତ ପଡ଼ିଯିବ। ଦେଖିବା ମାମୁନି, କେତେ ବଡ଼ ଆଳୁ।
ଦେଖୁନ, କେତେ ବଡ଼ଟେ, ହାତୀ ଶୁଣ୍ଢ ଭଳିଆ ହେଇଛି ଆହୁରି।
ଏଇଟା ଆଜି ଖୋଳିବନି ବାପା?
ଖୋଳିବି, ଦେଖିବା କେତେ ବାଟ ଯାଉଛି ଆଉ।
ଆଉ
ଛୁଆ ଗୁରା ଖୋଳିବେ।
ଖୋଳିବାନି ଯାଉ।
ପୁରା ହାତୀ ଭଳିଆ ହେଇଛି ଏଇଟା।
ହଁ ପା, କେତେ ବଡ଼ ଆଳୁଟା।
ବାବା।
ଏଇଟା ତା ଗଛଟା।
ଆଳୁ ନୁହଁ।
ଦେଖ ମାମୁନି, ଏଇଥିରେ ଫଳ ହୁଏ।
ଏଟା ଗୋଟେ ଚେର।
ଚେରଟା।
ହୁଁ।
କେତେ ସୁନ୍ଦର ଆରି, ପୁରା ନଟି ହେଇକି ପଟି ହେଇସାରିଲାଣି।
ବାବାଟା ହାଣି ହେଇଗଲା ମ।
ଏଟା ଚେରଟା।
ଏଟା ଚେରଟା।
ଓହୋ, ଆହୁରି ବହୁତ ଖୋଳା ହବ ନା?
ହୁଁ, ଆହୁରି କହୁଛି ବାବା, ଏପଟଟା ପୁରା ତଳୁଆ ହେଇଯାଉଛି, ଏପଟଟା ପୁରା ଉଞ୍ଚୁଆ ହେଇଯାଉଛି। ଏଇଟା ହେଲା, ମୁଁ ଏଇ କଟା।
ଦେଖ କେତେ ବଡ଼ ଆଳୁ। ପଖାଳ, ମଟନ, ଶୁଖୁଆ, ମାଛ, କୋବି ଭଜା, ଶୁଖୁଆ।
ଭଜା,
ଏଟା କ'ଣ କିଲୋ?
ଦେଶୀ ଦେଶୀ
ରସୁଣ ଦେଇକି ଦେଶୀ ଚିକେନ ବାଗରେ ଖିଆ ହଉଛି ଆଉ ନା ତାର ମଥା ଅଛି।
ଲୁଣ ପକେଇଛି ଭାତରେ। ହଁ, ଚାଖିକି ପକା। ଆସ।
ଶୁଖୁଆ ରସୁଣ ପଡ଼ିଛି। ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଉଛି ସନ୍ଧ୍ୟା 6ଟା। ତ ଦେଖନ୍ତୁ, ଆମେ ସବୁ କୁଆଡ଼େ ବାହାରିଛୁ। ଇଏ ହେଉଛି ମୋ ବଡ଼ ଭାଉଜ, ସେ ସାନ ଭାଉଜ। ଆମେ ସମସ୍ତେ ବାହାରିଛୁ ଟିକେ ବାହାରକୁ ବୁଲିଯିବା ପାଇଁ। ଦେଖନ୍ତୁ, ଇଏ ସାନ, ଇଏ ବଡ଼। ସନ୍ଧ୍ୟା ସମୟରେ ବାହାରିଛୁ ସବୁ ବୁଲିଯିବା ପାଇଁ ଟିକେ ବାହାରକୁ। ଏଇଠି ଇଏ ହେଉଛନ୍ତି ମୋ ହଜବେଣ୍ଡ। ଆପଣମାନେ ଆଙ୍କୁ ଆଗରୁ ବି ଦେଖିଥିବେ।
ରହିଯାଉ ଆମେ।
ଚାଲ ଯିବା, ସନ୍ଧ୍ୟା ହେଲାଣି। ତ ଦେଖନ୍ତୁ, ଏଇଠି ଭଲ ଭାବରେ ହଳଦୀ ପତ୍ରକୁ ଧୋଇ ନେବା। ତାପରେ ଏଇଠି ନଡ଼ିଆ ଚିନି ଦେଇକି ତାକୁ ପୁର ପ୍ରସ୍ତୁତ କରାହେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ଭାଜି ନେଇକି ପୁର କରିଦେବା। ତାପରେ ଏଇଠି ବିରି ଚାଉଳ ବଟା ହେଇକି ଆଗରୁ ରଖା ହେଇଥିଲା। ଏବେ ତାକୁ ଭଲ ଭାବରେ ଫେଣେଇ ଦେବା, କାହିଁକିନା ଯେତେ ଆପଣ ଫେଣେଇବେ ପିଠାଟା ସେତେ ସଫ୍ଟ ରହିବ, ଖାଇବାକୁ ବି ଭଲ ଲାଗିବ। ତ ଦେଖନ୍ତୁ, ଭଲ ଭାବରେ ଏଇଠି ଫେଣେଇ ଦେବା। ତାପରେ ଏଥିରେ ଟିକେ ଲୁଣ ପକାଇଦେବା। ଯେହେତୁ ଲୁଣ ପଡ଼ୁନି, ଏଥିରେ ଲୁଣ ପକାଇଦେବା। ଲୁଣ ପକାଇକି ତାପରେ ତାକୁ ଭଲ ଭାବରେ ସେମିତି ଗୋଳେଇବା। ଦେଖନ୍ତୁ, ଯେହେତୁ ଆଜି ରାତିରେ ଏଣ୍ଡୁରି ପିଠା ହେବ, ସବୁ ପ୍ରସ୍ତୁତି ଚାଲିଛି ଏଣ୍ଡୁରି ପିଠା ପାଇଁ। ଏଇଠି ଦେଖନ୍ତୁ, ଏଣ୍ଡୁରି ପିଠା ହେଉଛି। ଏମିତି ହଳଦୀ ପତ୍ର ଉପରେ ଟିକେ ସୋଦୁଅ ଦେବ। ତାପରେ ସେଥିରେ ମଝିରେ ଟିକେ ନଡ଼ିଆ ପୁର ଦେବ। ନଡ଼ିଆ ପୁର ଦେଇକି ସେ ପତ୍ରକୁ କଭର୍ କରିନେବ। ତାପରେ ଇଟିଲି ଛାଞ୍ଚରେ ପାଣି ଦେଇକି ତାପରେ ମୁଁ ନଡ଼ା ଦେଇଦେଇଛି, କାହିଁକିନା ନଡ଼ା ଦେଲେ ପିଠା ଗୋଟିଏ ସେପ୍ରେ ହିଁ ରହିବ, ଏପଟ ସେପଟ କିଛି ହେଇନି, ଗୋଟିଏ ସାଇଜ୍ରେ ହିଁ ରହିବ। ମାନେ ଅଲଗା ସେମିତି କଲେ କ'ଣ କି ପିଠା ଗୁଡ଼ା ବଙ୍କା ଟଙ୍କା ହୁଏ, କିନ୍ତୁ ଏମିତି ନଡ଼ା ଦେଇ କଲେ ସେ ପୁରା ଗୋଟିଏ ସେପ୍ରେ ହିଁ ରହିବ। ଦେଖନ୍ତୁ, ଏଇଠି ଥୋଇଦେବା ତାକୁ। ତାପରେ ଏଇଠି ଆଉ ଗୋଟେ କରିବା।
ଏଣ୍ଡୁରି ପିଠା କାହାକୁ କାହାକୁ ପସନ୍ଦ, କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ପସନ୍ଦ। କାହାକୁ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ତାପରେ ତାକୁ ପୁଣି ଥରେ କଭର୍ କରିନେବା। କଞ୍ଚା ପତ୍ରରେ ବାସ୍ନା ବି ବହୁତ ଭଲ ହେଉଛି। ଦେଖନ୍ତୁ, ଏମିତି ମଧ୍ୟ। ତାପରେ ତାକୁ ଥୋଇଦେବା ସେ ଉପରେ। ତାପରେ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ ଦେଖିଲି ପିଠା ପୁରା ହେଇଗଲାଣି। ଏବେ ତାକୁ କାଢ଼ିକି ରଖିଦେବା। ଦେଖନ୍ତୁ, ସବୁ ପିଠା ଗୋଟିଏ ସାଇଜ୍ରେ ହିଁ ହେଇଛି, ଗୋଟିଏ ସେପ୍ର ଅଛି। ଯେହେତୁ ମୁଁ ନଡ଼ା ଦେଇଛି, ପିଠା ଗୋଟିଏ ସେପ୍ରେ ହିଁ ରହିଛି। ନହେଲେ ସେମିତି କଲେ କ'ଣ ପିଠା ତା ଉପରେ ତା ଉପରେ ରହିକି ବଙ୍କା ଟଙ୍କା ଟିକେ ହେଇଯାଏ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ।